ଝିଅ ଘରୁ କାଇଁ ନେଇଗଲା? ଆମ ଘର ପାଇଁ ତାନ୍ତିର ଝିଅ ଘରୁ କାଇଁ ନେଇଗଲା?
ତମ ଦେଲି, ତମକୁ ଯେତିକି ଦେଲି ଅଧେ ନେଇଗଲି।
ଅଧେ କାହିଁକି? ମୂଳରୁ କିଛି ବାଇଗଣ ରଖିନାହାନ୍ତି। ମୁଁ କହିଲି ଆଉ ବୋଉ ଗୋଟେ ସୁନ୍ଦରିଆ ବାଇଗଣ ଆଣିଛନ୍ତି।
ସବୁ ଝିଅ ଘରେ।
ଦେଖିଲା ସକାଳେ ପଡିଲାକୁ ବାଇଗଣ ଆଉ ନାହିଁ ରବିବାର ଦିନ।
ଆଉ ବୋଉ କ'ଣ ପୁରା ଦିନ ସାରା ଆଜି କ'ଣ ବାହାରେ ପୁରା ପୁରି ଘରକୁ ଆସ।
ଏଟା କମଲା ଖାଉଛୁ କି?
କହୁଛି ସକାଳୁ ଚାଲେ, ସକାଳୁ ଚାଲେ, ତୁ ଆସିବୁ ଏତେ ଲେଟ୍ରେ, ସବୁ ଦୋକାନ ବନ୍ଦ ହେଇଗଲେ। ତ ହାପି ରିପବ୍ଲିକ୍ ଡେ। ଏଇଟା ବୋଧେ 76 ରିପବ୍ଲିକ୍ ଡେ। ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ଆଜି ସମସ୍ତଙ୍କର ଛୁଟି, ବଟ୍ ଏଇ ଟାଇମ୍ରେ କ'ଣ ହୁଏ ନା, ମ୍ୟାକ୍ସିମମ୍ ଲୋକମାନଙ୍କର ପିକନିକ୍ ଥାଏ, କାହିଁକିନା 26 ତାରିଖ ମାନେ ଯେଉଁ ସବୁ ଛୁଟି ଥାଏ, ତ ସମସ୍ତେ ପିକନିକ୍ ମନାନ୍ତି। ତ ଆମେ ବି ସେଇ ଟାଇପ୍ର ଘରେ କିଛି ପିକନିକ୍ ବନେଇବା। ତ ସେଥିପାଇଁ କ'ଣ କ'ଣ କରୁଛୁ ସବୁ ଚାଲନ୍ତୁ ଦେଖୁଛି ମୁଁ ଆପଣଙ୍କୁ। ବାକି ରହିଲା, ମାମା ସକାଳୁ ଯାଇଛି ତାଙ୍କ ସ୍କୁଲକୁ। ଆଉ ଛୁଆମାନଙ୍କୁ ଆକ୍ଚୁଆଲି ଆମେ ଏଥରକ ଟୋଟାଲ୍ ଛାଡ଼ିନୁ, କାହିଁକିନା ବାହାରେ ବହୁତ ଜୋରେ କୁହୁଡ଼ି। ଆଉ ଗୁନୁର ଏବେ ଜଷ୍ଟ ଥଣ୍ଡା, ମାନେ କାଲି ବି ଜ୍ୱର ଆସିଥିଲା, ବଟ୍ ଏବେ ଟିକେ ଭଲ ଅଛି। ବଟ୍ ଆଜି ଯଦି ଛାଡ଼ିଥାନ୍ତୁ କୁହୁଡ଼ିରେ ପ୍ରବଳ ମାନେ ଦେହ ଖରାପ ହେଇଥାନ୍ତା। ବଟ୍ ଚୁନୁର ବି ଟିକେ ନାକୁ ଦେହ, ତାର ଯେଉଁ ପେଟ ପ୍ରୋବ୍ଲେମ୍ ଥିଲା, ବାଗେଇଗଲାଣି। ସବୁ ଦୁଇ ଜଣ ସୁସ୍ଥ ହେଇଗଲେଣି, କିନ୍ତୁ ଏଇ ଗୋଟେ ଦିନ 2 ଦିନ ବ୍ରେକ୍ ଦେଉଛୁ ତା ନହେଲେ ମାନେ ଦେହଟା ତାଙ୍କର ବହୁତ ୱିକ୍ ହେଇଯାଇଛନ୍ତି ଦୁଇ ଜଣ ବା ଭିତରେ। ତାପରେ ତାଙ୍କର ଫଙ୍କସନ୍ ବି ଥିଲା, ବଟ୍ ଏଥରକ ବ୍ୟାଡ୍ ଲକ୍, ଦୁଇ ଜଣ ଯାକ ଫଙ୍କସନ୍ରେ ବି ଆଟେଣ୍ଡ କରିପାରିବେନି। ଏନିୱେ, ଆରଥରକୁ ଦେଖିବା, ଦୁଇ ଜଣଙ୍କୁ ବେଟର୍ ପ୍ରିପେୟାର କରିବା। ଆଉ କ'ଣ ସାଙ୍ଗମାନେ, ଚାଲନ୍ତୁ ମୁଁ ସମସ୍ତଙ୍କୁ ଦେଖାଉଛି। ଆଉ ସେପଟେ ବାରିକି ଚାଲନ୍ତୁ ଟିକେ ଯିବା, ବୁଲାବୁଲି କରିକି ଆସିବା। ଆଉ ଆମକୁ ଯିବାର ଅଛି 4 ନମ୍ବର, ଆଉ କିଛି ଜିନିଷ ଆଣିବା। ତ ଏମିତି ସବୁ କରିକି ଆଜି ମଜାମସ୍ତିରେ ଦିନଟାକୁ ସେଲିବ୍ରେଟ୍ କରିବା। ମାମା ହେରିକା ଆସିଲା ପରେ ଆପଣମାନଙ୍କୁ ସବୁ ଆଉ ମାମା କୁଆଡ଼େ ଗଲା?
ଆସିବେନି। ମାମା ଯିବେ ଟିକି ନନା ଘରକୁ, ମାମୁଁ ଘରକୁ।
ଓ ହଉ।
ଗାଡ଼ି ନେଇନାହାନ୍ତି।
ହଉ, ତ ଚାଲନ୍ତୁ ସାଙ୍ଗମାନେ, ଆଜିର କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। କୁଆଡ଼େ ଗଲେ ରାଧା ସଦା, ଚାଲନ୍ତୁ ଦେଖିବା। ଆଉ ଛୁଆମାନଙ୍କ ସହିତ ଟିକେ ମଜାମସ୍ତି କରିକି ଆଜି ଦିନଟାକୁ କାଟିବା। ତ ସାଙ୍ଗମାନେ, ଭିଡ଼ିଓଟାକୁ ଫଟାଫଟ ଆପଣମାନେ ଲାଇକ୍ କରନ୍ତୁ ଆଉ ପୁରା ଭିଡ଼ିଓଟାକୁ ଦେଖନ୍ତୁ।
ଗାଡ଼ିରେ ତେଲ ପକେଇ ନାହାନ୍ତି, କୁଆଡ଼େ ଯିବା?
ଏଇଟା କିଲିପି ମୁଣ୍ଡରେ, ଓ ଇଏ ଯାହା କିଲିପି ଲଗାଉଛନ୍ତି, ସେ ଡୁଡୁଲଟାକୁ ମୁଣ୍ଡରେ କିଲିପି ଲଗେଇକି ତାକୁ ବୁଲଉଛନ୍ତି। ଆଉ ଆମେ ଯିବୁ 4 ନମ୍ବର, 4 ନମ୍ବରରୁ ଆଣିବୁ ଗୋଟେ ଭଲ ମାଛ ଫାଛ କ'ଣ ଗୋଟେ ଆଣିବା, କରିବା ଖାଇବା ଉପରେ ଚୁଲିରେ। ଆଉ
ଏଇଟା ଦିନ ବହୁତ ଆସିବେନି।
ଆଉ ଛୁଆ ତିନି ଜଣ। ଆରେ ହେ, ତମ ଦି ଜଣ ଏଠି କ'ଣ କରୁଛ? ଗୁନୁ, ଚୁନୁ, ସେଟା କ'ଣ? ସେଇଟା ଖାଉଛ? ଅମୁଲ ଖାଇ ଦଉଛ। ଆଉ ଇଏ ଆମ ଡୁଡୁଲ ମ୍ୟାଡ଼ାମ ଟିକେ ଶୋଇଛନ୍ତି ଏବେ। ଆଉ ହେ, ଇଏ ପିଲା କ'ଣ ଗୁଡ଼ ଖାଉଛି କ'ଣ? ଏ ସେ ଗୁଡ଼ ଡବା ସାରି ସାରିଲେଣି। ହେଇ ଶୁଣ, ଆଜି ହଉଛି କ'ଣ କହିଲ? ହଁ, ବନ୍ଦେ ମାତରମ୍। ହଁ ଯେ, ତମେ ତ ସ୍କୁଲ ଗଲନି, ଆମେ ଘରେ କରିବା ବନ୍ଦେ ମାତରମ୍, ହେଲା? ଛାତ ଉପରେ ଯାଇକି ପତାକା ଉଡ଼େଇବା, ବନ୍ଦେ ମାତରମ୍ ଗୀତ ବୁଝିବା, ନାଚିବା ନା କ'ଣ? ଧୂଆଁ କରିଦେବା ପୁରା। କ'ଣ କରିବା? ହଁ, ତୁ ତ କାଲିଠାରୁ ଡ୍ରେସ୍ ପିନ୍ଧିକି ବୁଲୁଛି। ଆଉ କ'ଣ ଧୂଆଁ କରିଦେବା ଏଠି? କ'ଣ କରିବା? ଧୂଆଁ କରିଦେବା। ତ ସାଙ୍ଗମାନେ ଦେଖିଲେ ତ, ମାମା ଯାଇ ସ୍କୁଲ, ଆଉ ଘରେ ସମସ୍ତେ ଆମେ ରେଡ଼ି ରୁଡ଼ା ହେଇଗଲାଣୁ। ବଟ୍ ଗାଧୁଆ ପାଧୁଆ ଟିକେ ନାକୁ ମୋର ହେଇନି, କାହିଁକିନା ବାହାରେ କୁହୁଡ଼ି ପ୍ରବଳ। ତ ଟିକେ କୁହୁଡ଼ି କମିଲେ ଗାଧୁଆ ପାଧୁଆ କରିବା ମୁଁ ଭାବୁଛି।
କାଇଁ କୋଉଠି ଶୀତ କରୁଛି?
ଆମେ ଯାଉଛୁ, ତୁ ଥା। ଏ! ଆରେ ହେ, କ'ଣ ଭାବ ଶିଖିଗଲେଣି। ସେଇଠି ବ।
ବତି ପଡ଼।
ନାକରେ ହାତ ପୁରେଇ ଦେଖୁନ।
ଦେଖୁନୁ, ବଉଳ ଦେଖିଲୁ ସେପଟେ ହେଇଛି।
ଓ ମ୍ୟାଡ଼ାମ ମାନେ କ'ଣ ଖବର? ତ ସେଠି ଭଣ୍ଡା ନେବା, ତାପରେ ଆମର କଦଳୀ ଗଛରୁ କଦଳୀ କାଟିବା। ତୋ ଘର ଏଇଟା? ଆଁ, ସାନ ମା କହିଦେବୁ, କହ ମୁଁ ଆସିକି ରହିବି ଏଇଠି। କାହା କହିବୁ? କୁନ୍ଦେଇକି କହିଦେବୁ କାହା ଘର ଏଇଟା?
ବିନା ଇଏରେ କିଏ ଯାଇକି ଆମେ
ଯାଉଛୁ ନା ବସିକି ରିଲ୍ସ ଦେଖୁଛୁ?
ଆରେ ତମେ ତ ବାହାରିନ ମୋ ଫୋନଟା, ଭିଭୋ ଫୋନଟା।
ଶୁଣେ, ଆମର ବଢ଼ିଆ ଦେଖାଉନି ନା?
ରାତିରେ ଆହୁରି ବଢିଆ ଦେଖାଯାଉଛି।
ତ ଆମେ 4 ନମ୍ବର ଯାଉଛୁ। ଆଉ ଏଇ ରୋଡଟା, ସଚିବାଳୟ ରୋଡଟା ମସ୍ତ ହିଁ ଲାଗୁଛି ପୁରାପୁରି।
ସଜା ହେଇଥାଏ ଆଜି ଟିକେ ସ୍ପେଶାଲ।
କହୁଛି ସକାଳୁ ଚାଲେ, ସକାଳୁ ଚାଲେ, ତୁ ଆସିବୁ ଏତେ ଲେଟ୍ରେ, ସବୁ ଦୋକାନ ବନ୍ଦ ହେଇଗଲେ। ଏପଟେ ଖୋଲା ରେ, ସେପଟଟା ହୋଲସେଲିଂ ଥିଲା। ଚିଙ୍ଗୁଡ଼ି ଏଇଥିରୁ ଦୁଇ ତିନିଟା ନେବା ଦେଖ। ହଁ, ଝିଙ୍ଗା ଝିଙ୍ଗା ଖାଇବା।
ଲେଡିସ୍ ବସିଥିଲା, ଛଡ଼ଉଥିଲା ଏଇଠି ଲେଡିସ୍।
ହଁ, ସେ ରାଉଣ୍ଡ ମାରିଦିଅ ସବୁ।
ଆଜି ଗୋଟେ ମାନେ ଅଲଗା ଅଲଗା ମାଛ ଆସିଲା। ଗୋଟେ ଟୁନା ଫିସ୍ ଆଣିଲି। ବେଳେବେଳେ ଟୁନା ଫିସ୍ ଖାଇଲେ ଭଲ ଦେହ ପାଇଁ। ୱିଥ୍ ଆଉ ଗୋଟେ ନେକ୍ସଟ ଟାଇମ୍ ଆସିଲେ ଇଲିଶ ନେବୁ।
ସବୁବେଳେ ଖାଇଲେ ଭଲ।
ଇଲିଶ ଥିଲା ଯେ 1800, 2000। ଚୁଙ୍ଗୁଡ଼ିର ମୁଣ୍ଡ ଟିଣ ହେଲା। ମୁଁ ଚାରିଥର ମଟନ୍ ଖାଇବି, 4 କିଲୋ ମଟନ୍ ହବ। ଆଉ ନେକ୍ସଟ ଟାଇମ୍ ନେବା ଏଇଠି ଇଲିଶ। ଆଉ ତ ଚାଲନ୍ତୁ, 4 ନମ୍ବର ଟିକେ ଲେଟ୍ ହେଇଗଲା, କିନ୍ତୁ ବଢ଼ିଆ ବଢ଼ିଆ ମାଛ ଥିଲା ନା?
ଆଉ ଆରଥର ଖାଇଲା ବେଳକୁ ସକାଳୁ 8ଟା ବେଳକୁ।
ଆରଥର ଖାଇଲେ ପାମ୍ପଲେଟ୍ ନେବା, ଇଲିଶ ନେବା। ଇଏ
ଇଏ ରହିଲେ
ଆଉ କିଛି ଚିନ୍ତା ନାହିଁ ତାର।
ରହିଲେ ସିଏ ଟୋଟାଲି ଜଗିଦବ।
ଇଏ ତାକୁ ରଖିଛୁ ଘଣ୍ଟେ ହେଲା ନା।
ଇଏ ତାକୁ କ୍ଷୀର ଦବ।
ଦେଖ। ତ ସାଙ୍ଗମାନେ, ଆଜି ହେଲା ଟୁନା ଫିସ୍ କୁ ସାଙ୍ଗରେ ଭାତ, ସାଲଟ। ଏଇ ନାରାୟଣ, ଭଲ।
ଟୁନାଟା ସମୁଦ୍ର ମାଛଟା।
ହୁଁ, ଖାଇବା କଥା ମଝିରେ ମଝିରେ ଆଉ।
ହାତ ଯୋଡ଼ିକି, ହାତ ଯୋଡ଼ିକି ବୁଲ।
ଗୋଟେ ସ୍ପେଶାଲ ଦିନ ଜାନୁଆରୀ 26, ବଟ୍ ମାମା ଏପର୍ଯ୍ୟନ୍ତ ଆସିନି। ମାମା ତା ଝିଅ ଘରକୁ ପଳେଇଛି। କହୁଛି ମୋତେ ଟିକେ ଛୁଟି ମିଳିଛି, ମୁଁ ଯାଇ ମୋ ଝିଅ ଘରେ ଏନ୍ଜୟ କରିବି।
ନାଇଁ, ସେ ଆକ୍ଚୁଆଲି ଯାଇଛନ୍ତି ମାମୁଁ ଘରକୁ।
ହଁ, ସେ ଯାଇଛି, ସେ ଝିଅ ବାହାନା ଆଉ ନା ରେଷ୍ଟ ନେଉଥିଲୁ, ବଟ୍ ମୁଁ ଟିକେ ଚାଲିଲି ଗୋଟେ ମୁଭି ଦେଖିବା ପାଇଁ। ଭାଉଜ।
କାହିଁକି ମୁଭି ଦେଖିବାକୁ ଏକା ଯାଉଛୁ?
ଜାନୁଆରୀ 26 ଗୋଟେ ଦେଶାତ୍ମକ ଜିନିଷ ନ ଦେଖିଲେ ଭଲ ଲାଗିବନି।
କାଇଁ, ଆଜି ରିଲିଜ ହେଇଛି କଣ?
ହେଇଯାଇଛି ସେ ଗୋଟେ ଏୟାରଫୋର୍ସ ପିକ୍ଚର, ଅକ୍ଷୟ କୁମାର ଗୋଟେ ପିକ୍ଚରଟେ। ଆମେ ଯାଉଛେ, ଦୀପକର ମୋର ଯିବୁ। ଆଉ ଭାଉଜ, କ'ଣ ତମେ ବି ଯାଇଥାନ୍ତ ନା କ'ଣ?
ତ ଗୋଟେ ସାଙ୍ଗ ମିଳିଛି, ଆମକୁ ନେଇକି ଗଲନି, ଦୀପକ
ଆରେ ସେ ଏକୁଟିଆ ହେଇଯାଉଛି, ଡାକୁଛି ତ ପଳଉଛି। ଆଉ ଭାଉଜ ଆଉ ଚୁଙ୍ଗୁଡ଼ି ମିଶିକି ଆପଣମାନଙ୍କୁ ସବୁ ବ୍ଲଗ୍ ଦେଖେଇବେ କ'ଣ ସବୁ ଚାଲିଛି।
ବ୍ଲଗ ମାନେ ଭାଉଜ ନ ରହିବନି, ଭାଉଜ ବୁଲି ଯାଉଛି, ଚୁଙ୍ଗୁଡ଼ିଆ ଘରେ ରହିବ।
ସତେ ନା କ'ଣ?
ଏଇଠିକି ଆଉଛି।
ଓହୋ, ଆମେ ଯାଉଛୁ ଓଲାରେ, ତମେ ଯିବ ବୁଲେଟରେ। ଆଉ ତମେ ବୁଲେଟ ବାଲା ତମେ।
ବୁଲେଟ ଯାଇପାରିବୁନି, ବୋଉକୁ
ହଉ।
ଆଉ
ମଶା ଫସା ଖାଇବାର ନାହିଁ, ଆରାମସେ ଶୋଇଲା। ବଢ଼ିଆ ହେଇଛି। दीपक, स्काई फोर्स जाएंगे, ठीक है? ଚଲୋ, ଜାନୁଆରୀ 26ରେ ଦୀପକର ମୋର ଚାଲିଲୁ ମୁଭି ଦେଖିବା ପାଇଁ।
रहे एक पाकिस्तानी एयरक्राफ्ट को मार गिराने में जो बहादुरी दिखाई।
ଏଟା ତ ଦେଖିନେଲୁ ଆଉ ଏକ୍ସପେକ୍ଟେସନର ବାହାରେ ଥିଲା। ମାନେ कुछ सोच के आए थे, लेकिन देखने के बाद ମସ୍ତ लगा। ଆଉ ଆସନ୍ତୁ, ନିହାତି ଏନ୍ଜୟ କରନ୍ତୁ। ଆଉ ଏଠି ଗଲାବେଳକୁ ବାଟରୁ ମାନେ ଚୁଙ୍ଗୁଡ଼ି ପାଇଁ ତାର ରୋଲଟା ନେଇକି ତ ବାହାରୁଛି ଆଉ।
ଏବେ ବାହାରିଲୁ। କେତେ 4 ସପ୍ତାହ କି 5 ସପ୍ତାହ ପରେ ବୋଧେ ଆମେ ଯାଉଛୁ ଏ ବାଳକାଟି। ଆଉ ବାଳକାଟିରେ ମୋର ଗୋଟେ କେସ୍ କରିଦେଇଛି ନା, ପଇସା ଗୋଟେ ଜାଗାରେ ଏକ୍ସଟ୍ରା ଦେଇଦେଇକି ଆଇଛି। ସେ ଦେବେ କି ନାହିଁ ସନ୍ଦେହ। ଭିଡ଼ିଓଟା ଯଦି ଥାନ୍ତା ତାହେଲେ ହେଇଥାନ୍ତା। ତୁ କହିବୁ। ହଁ, ହଉ ଚାଲ ଯିବା, ସେଠି ପହଞ୍ଚିବା, ଦେଖିବା ହେଉଛି ନା ନାହିଁ। ଯଦି ମାଗଣାରେ ହବ, ପିଆଜ ଅଦା ରସୁଣ ମାଗଣା ତ ନୁହଁ, 100 ଟଙ୍କା ଏକ୍ସଟ୍ରା ଯାଇଛି, ଆଣିକି ଆସିବା। ଆଉ ଚାଲ। ମୋ କେକ୍ ସବୁ ଖାଉଛୁ, ଆଉ ମୋର କାହିଁ?
ତୋର ନାହିଁ, ତୁ ବଡ଼ ପିଲା।
ଆଉ ନିଅ, ତମ ପାଇଁ ମୋମୋ ହେଇଛି, ମୋମୋ। ଆଉ ଏଠି ଲଙ୍କା ତକ ଧୋଇଦେଲି, ତେଲ ବି ଗରମ ହେଇଗଲାଣି। ଚାଲ କାଟିବା କରିବା।
ହଁ।
ଲଙ୍କା ଚପ, ଏଇଟା ଗୋଟେ ଧନିଆ ପତ୍ର ପକୋଡ଼ି କରିଛି।
ଯା ହଉ, ହଉ ଟିକେ ସମୟ। ଆଉ ଏଇଆ ତ ଦରକାର। ନାରଣୁ, ତୁ ଖାଇବୁ? କିଏ କରିକି ଆଣିଲା? କିଏ ସେ? ହଁ, କିଏ ଧା ତୋ ନାଁ ଦେଇଥିଲୁ ନା ରେ? ଏବେ ଟ୍ୟୁସନ୍ ଯିବା ହେଲା।
ସେ ଟିକେ ରେଡ଼ି କରିଦେ, ସେ ଟିକେ ପଢ଼ିଦେଲେ ଯିବି।
ହଁ।
ନାରାୟଣ, ପକୋଡ଼ି କେମିତି ଲାଗିଲା? କେମିତି ଟେଷ୍ଟି? ହଉ ଖାଅ। ଗୁନୁ ଖାଇଲାନି କିରେ? କ'ଣ ପାଠ ପଢ଼ିଲି ସେପଟେ?
ପାଠ କରିନି ତ।
ଓହୋ।
ଏଟା କମଲା ଖାଉଛୁ କି ଧନ? ଆଉ ନାରୁଣୁ କ'ଣ ଖାଉଛି ନାରୁଣୁ?
ଦେଖ, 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 ଦେଖ।
ହେଲେ ମୋ ଧନ କମଲା ଖାଇଦଉଛି ହେ।
ଆସିଲା, କୁଆଡ଼େ ଗଲା ବଡ଼ ବଡ଼ ବାଇଗଣ?
ଶନିବାର କରିଥିଲେ, ସେଇଠି ଥୁଆ ହେଇଥିଲା, ମୁଁ ଜାଣିନି। କାଲି ତ ବୋଉ, କାଲି ବୋଉ ପରିବା କରିଥିଲା, ଆଜି ମୁଁ ଜାଣିନି।
ବୋଉ, ବାଇଗଣ?
ଥିଲା ଅଳ୍ପ, ସେଇଆ କରିଦେଲୁ।
ଥିଲା, ପୋକରା ବାଇଗଣ ରଖିକି କହିଲେ ଥିଲା ବଡ଼ ବାଇଗଣ, ଯୋଉ ଭଲ ବାଇଗଣ ଆଣିଥିଲେ।
ଭଲ ମୁଁ ଝିଅକୁ ନେଇ
ବୁଲଉନ ଟିକେ କ୍ୟାମେରାଟା। ଝିଅ ଘରୁ କାଇଁ ନେଇଗଲା? ଆମ ଘର ପାଇଁ ତ ଆଣିଥିଲ, ଝିଅ ଘରୁ କାଇଁ ନେଇଗଲ?
ତମ ଦେଲି, ତମକୁ ଯେତିକି ଦେଲି ଅଧେ ନେଇଗଲି।
ଅଧେ କାଇଁ, ମୂଳରୁ କିଛି ବାଇଗଣ ରଖିନାହାନ୍ତି। ମୁଁ କହିଲି ଆଉ ବୋଉ ଗୋଟେ ସୁନ୍ଦରିଆ ବାଇଗଣ ଆଣିଛନ୍ତି।
ସବୁ ଝିଅ ଘରେ।
ଦେଖିଲା ସକାଳେ ପୋଡ଼ିଲାକୁ ବାଇଗଣ ଆଉ ନାହିଁ ରବିବାର ଦିନ।
ଆଉ ବୋଉ କ'ଣ ପୁରା ଦିନ ସାରା ଆଜି କ'ଣ ବାହାରେ ପୁରା ପୁରି, ଘରକୁ ଆସିବାର ନାହିଁ। ଆମେ ଅନେଇକି ବଇଛୁ କେମିତି ଆମେ ପତାକା ଉତ୍ତୋଳନ କରିବୁ ବୋଲି ଅନେଇକି ବଇଛୁ, ଗୁନୁ ଚୁନୁ ଆମେ ସବୁ।
ସକାଳୁ ବୁନ୍ଦିଆ ସେଉ ବୋଉ ଦେଖିଲା ଝିଅ ଘରେ ପତାକା ଉତ୍ତୋଳନ କରୁଛନ୍ତି।
ଫୋନ ଦେଖିଲା ବେଳକୁ ବୋଉଙ୍କର ନାନୀଙ୍କର ଭିଡିଓ କରା ସରିଲାଣି।
ମାନେ ଭିଡିଓରେ ତମ ଝିଅ ଘର ବାଇଗଣ କାଇଁ ନେଇଥିଲ? ଯଦି ନବା
ତା ଘରକୁ ନେଲା ନେଲା, ତା ଝିଅ ପାଖକୁ, ତମର କ'ଣ ଯାଉଛି?
ମୁଁ ବାଇଗଣ ନେଲି, ସେଉ ବୁନ୍ଦିଆ ନେଲି, ସବୁ
ଆମ ପାଇଁ ଗୋଟେ ରଖିକି ନେଇଥାନ୍ତ।
ରଖିଥିଲି।
କୋଉଠି ଗାଇଆ?
ଚାରି ଛଅଟା ରଖିଥିଲି।
ଏ ଟିକେ ଝିଅକୁ ବେଶୀ ଭଲ ପାଏ ଆଉ।
ଆମକୁ ପଚେ ଝିଅ ଗଲେ ନା ଫୋନରେ ନାହିଁ ଆଉ କିଛି ନାହିଁ।
ନାଇଁ, ଝିଅ କଥା ନାହିଁ, ତମ ମା ମାନେ ତମକୁ ଭଲ ପାଆନ୍ତି।
କିଏ ମନା କରୁଛି? ଏଇଟା କିଏ କଣ କହିବ ନା କଣ? ମା ଝିଅ ଭିତରେ ଭଲ ପାଇବା ତ ଅଲଗା ନା।
ଏଇଟା କିଏ କହିବ?
କିନ୍ତୁ ଶାଶୁ ବୋହୂକୁ ବି ସେଇଭଳିଆ ଭଲ ପାଇବା କଥା।
ନାଇଁ, ଭଲ ପାଇଲେ ଭଗବାନ ଜାଣିଥିବେ। ଶାଶୁ ବୋହୂ ଶାଶୁକୁ ମାନେ ଭଲ ପାଉଛନ୍ତି, ସେ ଠାକୁର ଜାଣିଥିବେ।
ଚିଙ୍ଗୁଡ଼ି ମ୍ୟାଡ଼ାମ।
ନା ନା, ଆକ୍ଚୁଆଲି କଣ କହିଲେ, ସକାଳୁ ହଉଛି ତାଙ୍କ ପାଟିଟା ଟିକେ ଖଲ ଖଲ ହଉଛି, ବୋଉଙ୍କ ସହ ଝଗଡ଼ା କରିକି କରିନାହାନ୍ତି।
ଝଗଡ଼ା ନୁହଁ, ସେଇଟା ଗୋଟେ
ସକାଳୁ ସେ ଭାବୁଛି କଣ କେମିତି କହିବ, ହଁ। କଣ ଭାବୁଛି, କଣ କରିବି, କଣ କରିବି, କଣ କରିବି, ବାଇଗଣ ବାଇଗଣ କୁଆଡ଼େ ଗଲା, ବାଇଗଣ କୁଆଡ଼େ ଗଲା, ସେ ଅମୁକ କୁଆଡ଼େ ଗଲା, ସକାଳୁ ମୁଁ ସେଠି ସେଉ ବୁନ୍ଦିଆ କୁଆଡ଼େ ଗଲା। ଆରେ ଏତେ କଥା କଣ ଚିନ୍ତା?
ପଚାରିଲି ବୋଲି ଯା।
କଣ ସେଉ ବୁନ୍ଦିଆ କୁଆଡ଼େ କଣ?
ତୁ ରାଧାକୁ ଦଉନୁ, ସବୁ ନେଇକି ଝିଅକୁ ଦେଇ ଦଉଛୁ, ତାଙ୍କ କମ୍ପ୍ଲେନ ସେଇଟା। ଆଉ ତା କହିବା କଥା କି ତୁ ଆସିଥାନ୍ତୁ, ରାଧାକୁ ଦେଖେଇଥାନ୍ତୁ, ତାପରେ ରାଧା ଯାହା ରଖିଥାନ୍ତା, ତାପରେ ରାଧା ଯାହା ଦେଇଥାନ୍ତୁ ତା ଝିଅ ପାଖକୁ ନେଇଥାନ୍ତୁ।
ଝିଅକୁ ପାଇଲେ ପୁରା ଭୁଲି ଯାଉଛନ୍ତି ସବୁ, ଆଉ ନାତି ନାତୁଣୀ କଥା ବି।
ତ ଆଇଲେ ମୋର ଆଉ ମନ ଯାଇପାରୁନି ଛୁଆଙ୍କୁ ଛାଡ଼ିକି, ଆମେ ସିଆଡ଼େ ପଳେଇଲି ଆଉ।
ଆଉ ଝଗଡ଼ା କରିଦେଲ ତାଙ୍କର। ଆକ୍ଚୁଆଲି ବୋଉଙ୍କ ସହିତ ଟିକେ ନ ଲାଗିଲେ, ବୋଉଙ୍କଠୁ ପଦେ ନ ପଦେ ନ ଶୁଣିଲେ ତାଙ୍କ ମନ ଦିନ ସାରା ଶାନ୍ତି ନୁହଁ।
ବୋଉଙ୍କର ମୋର ସତରେ ଟିକେ କଳି ନହେଲେ ଭଲ ଲାଗେନି।
ଏଇଟା ଗୋଟେ ନୀତିଦିନିଆ ଅଭ୍ୟାସ ହେଇଗଲାଣି ଆଉ।
ଯେତେବେଳେ ବୋଉ ନାହାନ୍ତି, ସତରେ ସେ ଦିନଟା କେମିତି ଗୋଟେ ପାଟିରେ ହେଇନଥିବ ନା, କେମିତି ଅବାଗିଆ ଅବାଗିଆ ଲାଗେ।
ଆଉ ଯୋଉଦିନ ଥିବେ ଟିକେ ଅଧିକ ଝଗଡ଼ା ଲାଗିଦେଲା, ବୋଉ କେତେବେଳେ ସ୍କୁଲ ଯିବେ, ବୋଉ କେତେବେଳେ ସ୍କୁଲ ଯିବେ। ଆଉ ଏଇନା ଯୋଉ କହିଲେ, ଆକ୍ଚୁଆଲି ସେ ମଜାକରେ କହିଲେ ଯୋଉ
ଝିଅ କଥା, ସେମିତି କିଛି ନାହିଁ, ଆମେ ମାନେ ବୋଉ ଚିଡ଼ିବା ପାଇଁ କହୁଥିଲି।
କାରଣ ଦିନ ସାରା ଗାଳି ଶୁଣୁନାହାନ୍ତି ତ, ଚିଡ଼େଇଲେ ତ ଗାଳି ଶୁଣିବେ ନା।
ସେମିତି କିଛି ନାହିଁ। ସବୁ
ଖାଲି କ୍ୟାମେରା ଥିଲା ବୋଲି ବୋଉ ହଉଛି ଟିକେ ବେଶୀ କିଛି କହିଲେନି।
ହଁ, ନହେଲେ ଆଉ ଟିକେ ଶୋଧିଥାନ୍ତେ। ଆଉ ସବୁ ମାନେ ମେନ୍ କଥା କି ଯେ ସମସ୍ତିଙ୍କ ମା ତାଙ୍କ ଝିଅକୁ ହିଁ ଭଲ ପାଆନ୍ତି, ସେମିତି କହିଲେ କିଛି ହବନି। ଆଉ ସିଏ କ'ଣ ଥୋଡ଼ି ନା ଭଲ ପାଇବେନି? ମୁଁ ତାଙ୍କୁ ଚିଡ଼ିବା ପାଇଁ ଏମିତି କହିଥିଲି। ପ୍ଲିଜ୍ କମେଣ୍ଟ କେହି କରିବେନି।
ହଉ ଚାଲନ୍ତୁ, ଆମର ଆଜି ସଣ୍ଡେଟା ଏମିତି ଥିଲା। ଆଉ ବିଲିଭ୍ କରନ୍ତୁ, ମାଛ ଏତେ ଟେଷ୍ଟ ଥିଲା, ଏତେ ଟେଷ୍ଟ ଥିଲା, ମାନେ ସେ ଯେଉଁ ଟୁନା ମାଛ ଆଣିଥିଲେ, ସିଏ ତ ଲାଗୁଥିଲା ଯେମିତି ମଟନ୍ ଖାଇଲା ଭଳିଆ, ପୁରା ହାର୍ଡ଼ ଆଉ ବଢ଼ିଆ, ମାନେ ପୁରା ମଟନ୍ ଖାଇଲା ଭଳିଆ ଲାଗୁଥିଲା।
ମାଛଟା ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଏତେ ପଥର ଆଉ ତା ଏତିକି ମୋଟା, ସେ ପୁରା ମାଂସ ତା ଦେହରେ ପୁରା।
ଆଉ ଗୋଟେ ଯେଉଁ ମାଛ ଆସିଥିଲା, ସେଇଟା ହେଲା ବି ବହୁତ ଟେଷ୍ଟ, ସେଇଟା ପୁରା ସଫ୍ଟ ଥିଲା, ବହୁତ ଟେଷ୍ଟ ଥିଲା।
ଗୁନୁ, ବନ୍ଦ କରେ।
ତ ଚାଲନ୍ତୁ, ହୋପ୍ସ ଆପଣଙ୍କୁ ଆଜିର ବ୍ଲଗ୍ଟା ବହୁତ ହି ଭଲ ଲାଗିଥିବ। ଆଉ ଆଜି ପାଇଁ ଏତିକି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଲା ରିପବ୍ଲିକ୍ ଡେ, କିନ୍ତୁ ରିପବ୍ଲିକ୍ ଡେରେ ଏଥର କ'ଣ ହେଲା ନା, ଛୁଟି ପୁରା ଭଣ୍ଡୁର ହେଇଗଲା। ଏପଟେ ରିପବ୍ଲିକ୍ ଡେ ସଣ୍ଡେ ପଡ଼ିଗଲା, ଏମିତି କ'ଣ 2 ଦିନ ପଡ଼ିଥିଲେ 2 ଦିନ ଛୁଟି ପଡ଼ିଥାନ୍ତା। ଆଉ ସରସ୍ୱତୀ ପୂଜା ବି ଏଥର ସେମିତି ହିଁ ପଡ଼ୁଛି, ସଣ୍ଡେ, ମାନେ ନେକ୍ସଟ ସଣ୍ଡେ ପଡ଼ୁଛି। ହଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଗକୁ କ'ଣ କ'ଣ ହେଉଛି
ଆଗକୁ ଗୋଟେ ବଢ଼ିଆ ଜିନିଷଟା ଆସିବାକୁ ଯାଉଛି, ସେଟା ଆପଣମାନେ ଜାଣିବେ ଭିଡ଼ିଓ।
ଆଗକୁ ଜାଣିବେ। ତ ଚାଲନ୍ତୁ।
କ'ଣ ଆଉଛି ଗେସ୍ କରନ୍ତୁ।